তোমরা দেখো গো আসিয়া, কমলা নৃত্য করে থমকিয়া থমকিয়া। তোমরা দেখো গো আসিয়া, কমলা নৃত্য করে থমকিয়া থমকিয়া। দেখো কমলা নৃত্য করে থমকিয়া থমকিয়া। দেখো কমলা নৃত্য করে থমকিয়া থমকিয়া রে, কমলা নৃত্য করে থমকিয়া থমকিয়া।
Hi friends, welcome my YouTube ଚ୍ୟାନେଲକୁ। କେମିତି ଅଛନ୍ତି ସମସ୍ତେ? ମୁଁ ଆଶା କରୁଛି ଆପଣ ସମସ୍ତେ ବହୁତ ଭଲ ଥିବେ। ମୁଁ ମଧ୍ୟ ଏଠି ବହୁତ ଭଲ ଅଛି। ଆଉ ଇଭିନିଂର ଭ୍ୟୁଟା ଦେଖନ୍ତୁ, ପୁରା ମସ୍ତ ବୋବାଲି ହିଁ ଅଛି। ଆଉ ଏବେ ତ ଇଭିନିଂ ହେଇଛି, ମୁଁ ତ ସନ୍ଧ୍ୟା ବେଳେ ଦେଇସାରିଲିଣି ଅଲରେଡ଼ି। ମୁଁ ଯାଉଛି ଟିକେ ବାହାରିବା ପାଇଁ। ଆଉ ବାହାରି ସାରି କୁଆଡ଼େ ଯିବୁ କ'ଣ ମୁଁ ଆପଣମାନଙ୍କୁ ନିହାତି ଭାବେ ଜଣେ। ଜଲ୍ଦି ଜଲ୍ଦି ରେଡ଼ି ହେବା। ପୁଣି ଥରେ welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଉ ମୁଁ ଏବେ ବାହାରି ସାରିଛି, କାହିଁକି ନା ଆମେ ଏଇଠି ଯାଉଛୁ, ପାଖରେ ଆମର ହେଙ୍ଗୁଳାଙ୍କର ଯଜ୍ଞ ଚାଲିଛି, ଠାକୁରଙ୍କ ଦର୍ଶନ ପାଇଁ ଯାଉଛୁ। ଆଉ ଦର୍ଶନ ସାରି ମୁଁ ମଧ୍ୟ ଟିକେ ମୋ ନାନୀ ଘରକୁ ଆଜି ଯିବି। ଆଉ ଚାଲନ୍ତୁ ଜଲ୍ଦି ଜଲ୍ଦି ଯିବା, ଆଉ ଲେଟ୍ ନ କରିକି। ଫାଇନାଲି ଆମେ ଆସିକି ମେନ୍ ଗେଟ୍ ପାଖରେ ପହଞ୍ଚିଗଲୁଣୁ। ଆଉ ଆମେ ସମସ୍ତେ ଚାଲି ଚାଲି ଯାଉଛୁ, ଦିଦି, ମୁଁ ଆଉ ଚଇନା ଆଉ ଏଠି ସାନମା, ସମସ୍ତେ ଆମେ ଯାଉଛୁ ମାଆଙ୍କ ଦର୍ଶନ ପାଇଁ। ଆଉ ଟିକେ ମାଆଙ୍କ ଦର୍ଶନ ସହିତ ଟିକେ ବୁଲା ହେବ। ତାପରେ ମୁଁ ମଧ୍ୟ ଆଜି ମୋ ନାନୀ ଘରକୁ ଯିବି। ତା ପୂର୍ବରୁ ମୁଁ ଟିକେ କହିଥିଲି ତ ନାନୀ ଘର ଗୋଟେ ଛୋଟ ଫଙ୍କସନ୍ ଅଛି, ତ ସେଥିପାଇଁକା। ଆଉ ଦେଖନ୍ତୁ, ଏଇଠି ଭିତରେ ମାଆଙ୍କର ଆଳତି ଚାଲିଛି। ଚାଲନ୍ତୁ ମାଆଙ୍କ ଟିକେ ଦର୍ଶନ କରିଦେବା, ଦେଖିଦେବା, ଏନ୍ଜୟ କରିବା ଆଜିର ଏଇ ଫୁଲ୍ ଭିଡ଼ିଓଟିକୁ।
ଏଇଟା ମୋର ଫାଷ୍ଟ ମ୍ୟାରେଜ୍ ପରେ ମୁଁ ଫାଷ୍ଟ ଆସିଛି ମାଆଙ୍କ ଦର୍ଶନ ଲାଗି। ତାପରେ ତ କରୋନା ଯୋଗୁଁ ତ ଯେହେତୁ ହେଇପାରୁନଥିଲା, ଏ ବର୍ଷ ବହୁତ ଧୁମଧାମ ବଡ଼ ଆକାରରେ ମଧ୍ୟ ହେଉଛି। ଆଉ ମ୍ୟାରେଜ୍ ପରେ ଏଇଟା ମୁଁ ଫାଷ୍ଟ ଠାକୁରଙ୍କ କତିକି ଆସିଛି। ମୋତେ ବି ବହୁତ ବହୁତ ହି ଖୁସି ଲାଗୁଛି। ବହୁତ ବଡ଼ ଆକାର ମଧ୍ୟ ହେଇଛି। ଆଉ ଚାଲନ୍ତୁ ଭିତରେ ମାଆଙ୍କୁ ଟିକେ ଭଲ ଭାବେ ଦର୍ଶନ କରିନେବା, କାହିଁକିନା ଆମେ ଭିତରୁ ଯାଇନୁ। ଭିତରେ ତ ଦେଖିପାରୁଥିବେ ମାଆଙ୍କର ଆଳତି ଚାଲିଛି, ବହୁତ ସାରା ଭିଡ଼ ଅଛି। ଏବେ ମାଆଙ୍କ ତ ଆଳତି ସରିଯାଇଛି, ଚାଲନ୍ତୁ ଭିତରକୁ ଯିବା, ମାଆଙ୍କୁ ଟିକେ ପାଖରୁ ଟିକେ ଦର୍ଶନ କରିନେବା। ଆପଣମାନେ ବି ଲେଟ୍ ନକରି ମାଆଙ୍କୁ ଟିକେ ଦର୍ଶନ କରିନିଅନ୍ତୁ, ବହୁତ ଆନନ୍ଦ ହିଁ ଲାଗିବ। ଆଉ ଆମେ ତ ଏବେ ମାଆଙ୍କ ପାଖରେ ଆସି ପହଞ୍ଚିଗଲୁ। ଦେଖନ୍ତୁ, ମା ଆଜି କେତେ ସୁନ୍ଦର ଦେଖାଯାଉଛନ୍ତି। ଆଉ ଇଏ ହେଉଛନ୍ତି ମା ହେଙ୍ଗୁଳା ମା, ଆଉ ତାଙ୍କର ପୂଜା ଚାଲିଛି। ବହୁତ ବହୁତ ହି ସୁନ୍ଦର ଦେଖାଯାଉଛି। ଆପଣମାନେ ଟିକେ ଭଲସେ ଦର୍ଶନ କରିନିଅନ୍ତୁ, ଦେଖି ନିଅନ୍ତୁ ଆମ ମା ହେଙ୍ଗୁଳାଙ୍କୁ। ଦେଖିପାରୁଥିବେ ମାଆଙ୍କ କତିରେ କେତେ ସାରା ଭିଡ଼ ଅଛି। ଏମିତି ବହୁତ ମାନେ ସବୁଦିନ ତ ବହୁତ ସାରା ଭିଡ଼ ଲାଗି ରହୁଛି। ତା ଭିତରେ ବି ମାଆଙ୍କର ଭଲ ଭାବେ ଦର୍ଶନ ହେଲା, ବହୁତ ଖୁସି ଲାଗୁଛି। ଆଉ ଚାଲନ୍ତୁ ମାଆଙ୍କ ଟିକେ ଭଲ ଭାବେ ଦର୍ଶନ କରିନେଇକି ଟିକେ ବାହାରେ ଟିକେ ବୁଲାବୁଲି କରିଦେବା, କ'ଣ ଦେଖିବା କ'ଣ ଅଛି। ଆମେ ଏପଟେ ଠାକୁରଙ୍କ ଦର୍ଶନ ସାରିକି ଆସିଲା ବେଳକୁ ଗୁଗୁଲ ଏପଟେ ଗାଡ଼ି କିଣା ସରିଛି, କାହିଁକିନା ଗୁଗୁଲ ଭିତରକୁ ଯାଇନଥିଲା। ସିଏ ବାବା ଗାଡ଼ି ଦେଖି ତାର ଯେଉଁ କାନ୍ଦ ବାବା! ତାର ଗାଡ଼ିଟା କେମିତି ଲାଗୁଛି ନିହାତି କମେଣ୍ଟ କରି ଜଣାଇବେ, ଆମ ଗୁଗୁଲ ଗାଡ଼ି।
ଏଠି ଆମ ଦି ଭାଉଜ କଥା ହଉଛନ୍ତି।
ଆମର ତ ଢେର ସାରା ଗପସପ ସରିଗଲା, ଯେମିତି ବହୁତ ବହୁତ ଦିନ ହେଲା କଥା ହେଇନୁ, ଯାହା ସବୁ କଥା ଏଇଠି ସବୁ ହେଇଗଲୁ। ଏବେ ଚାଲିଲୁ ଆମେ ଟିକେ ଗୁପଚୁପ ପାଖକୁ, ଟିକେ ଗୁପଚୁପ ଖାଇଦେବା, ଟିକେ ମିଠା ଖଟା ଟେଷ୍ଟ କରିନେବା। ତ ଆମେ ପଳେଇ ଆସିଗଲୁ ରଘୁ ଭାଇ ଗୁପଚୁପ ବାଲା ପାଖରେ। ତ ଚାଲନ୍ତୁ ଜଲ୍ଦି ଜଲ୍ଦି ଟିକେ ଗୁପଚୁପ ଖାଇଦେବା। ଗୁପଚୁପର ଟେଷ୍ଟ ମାନେ ବହୁତ ହି ଭଲ ଥିଲା ଗୁପଚୁପର ଟେଷ୍ଟ। ତ ସମସ୍ତେ ଏଇଠି, ନାନୀ ବି ସେ ତ ସେଇଠି ରହୁଛନ୍ତି ନା, ତ ସିଏ ବି ସେଇଠି ପଳେଇ ଆସିଛନ୍ତି। ମିଶିକି ସମସ୍ତେ ଗୁପଚୁପ ଗୋଟେ ଖାଇଲୁ। ଏଇଠି ମା ପୁଅଙ୍କର ସାଇକେଲ କ'ଣ କଥାବାର୍ତ୍ତା ଚାଲିଛି, ଆଉ ସେ କଥାବାର୍ତ୍ତା ଚାଲୁ ରଖିଥାନ୍ତୁ, ଆମେ ଏପଟେ ପଳେଇ ଆସିବା।
ଏଇଠୁ ଆଇସକ୍ରିମ୍ ଖାଇକି ମୁଁ ନେଲି ବିଦାୟ। ନାନୀ ହେଇକି ଆସି ସେପଟେ ସମସ୍ତେ ବୁଲାବୁଲି କରୁଛନ୍ତି। ଆଉ ମୁଁ ଯେହେତୁ କହିଥିଲି ମୁଁ ଯାଉଛି ନାନୀଙ୍କ ଘରକୁ, ଏଇଠୁ ଏକାଥରେ ପଳେଇବି। ଓବିୟସଲି ବହୁତ ନାଇଟ୍ ହେଲାଣି, ଆସିକି 9ଟା ବାଜିଗଲାଣି। ଆଉ ଦେଖନ୍ତୁ, ଯାତ୍ରା ପାଇଁ ବି ପୁରା ରେଡ଼ି ହେଇସାରିଲାଣି। ଆଉ ନେକ୍ସଟ ଟାଇମ୍ ଦେଖା ହେବା ପୁଣି ମଙ୍ଗଳାଙ୍କ ପୁଣି ଯାତ୍ରାରେ, କାହିଁକିନା ନାନୀ ଘରେ ବେଶୀ ଦିନ ନୁହଁ, ବାସ୍ ଗୋଟେ ଦିନ ହିଁ ରହିକି ଆସିବି। ଆଉ ଆମେ ଏବେ ବାହାରିଲୁ ନାନୀ ଘରକୁ ଯିବା ପାଇଁ। ଦେଖିପାରୁଥିବେ ରାସ୍ତା କେତେ ସାରା ଜାମ୍ ଅଛି, କେତେ ଭିଡ଼ ଅଛି। ଫାଇନାଲି ଆମେ ଦେଇଙ୍କ ଘର ବାହାରେ ଆସି ପହଞ୍ଚିଗଲୁ। ଆଉ ଆଗକୁ ତ ବ୍ଲଗ୍ ଦେଖିଥିବେ ଦେଇ ଘର, ରାତି ଅଛି, କିଛି ଦେଖାଯାଉନି। ଆଉ ଆଜିର ବ୍ଲଗ୍ଟି ଆପଣମାନଙ୍କୁ କେମିତି ଲାଗିଲା ନିହାତି କମେଣ୍ଟ କରିକି ଜଣାଇବେ। ସେ ପର୍ଯ୍ୟନ୍ତ ମୋ ଚ୍ୟାନେଲ୍ ଯଦି ଆପଣମାନେ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ବେଲ୍ ଆଇକନ୍ କ୍ଲିକ୍ କରିବାକୁ ଜମା ଭୁଲିବେନି। ଆଉ ଚାଲନ୍ତୁ ଦେଇ ଘରକୁ ଏଣ୍ଟ୍ରି କରିବା। ଆଉ ଆଜିର ବ୍ଲଗ୍ଟି ମଧ୍ୟ ମୁଁ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବା ଏକ ନୂଆ ବ୍ଲଗ୍ ନେଇ ଆସିବ ଆପଣଙ୍କ କତିକି। ସେ ପର୍ଯ୍ୟନ୍ତ ୱେଟ୍ କରନ୍ତୁ ଆଉ ଆମ ଗୁଲୁ ଗୁଲୁ ସହିତ ସମସ୍ତେ ମିଶିଯାଆନ୍ତୁ। ଆଉ ଦେଇ ଘର ତ ସମସ୍ତେ କାମରେ ପୁରା ବ୍ୟସ୍ତ। ଏପଟେ ବଚ୍ଚା ବୁଢ଼ୀ ତାଙ୍କର ଫୁଲ୍ ମସ୍ତି ବୋବାଲ କରିଛନ୍ତି ଗୋଟେ ଘରେ ମିଶିକି। ଆଉ ରଖୁଛି, ବାଏ ବାଏ, ଗୁଡ଼୍ ନାଇଟ୍। ପୁଣି ଦେଖା ହେବା, ନୂଆ ବ୍ଲଗ୍ ନେଇକି ଆସିବି। ଦେଖିପାରୁଥିବେ ତ ସମସ୍ତେ କାମରେ ବ୍ୟସ୍ତ ଅଛନ୍ତି। ମୁଁ ବି ଏବେ ଆସିଲି, ଟିକେ ଫ୍ରେଶ୍ ହେଇଯାଇ ଯାଇକି। ଟାଟା।